ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ 20ରୁ ৩୦ହଜାର୍ ଭିତରେ ଥିବା ଯେତେ ସ୍କୁଟି ଆଜି ଅପଡ଼େଟ୍ ନେବା। ପ୍ରଥମେ ଦେଖିନିଅନ୍ତୁ, ନିଗମ ମୋଟର୍ସର ହୋର୍ଡ଼ିଂ ଦେଖନ୍ତୁ। ଏପଟେ ଦେଖନ୍ତୁ, ତାଙ୍କର ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଆଉ ସ୍କୁଟି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆଜି ୨୦ରୁ ୩୦ହଜାର୍ ଟଙ୍କା ଭିତରେ ଥିବା ଯେତେ ସବୁ ସ୍କୁଟି ତାର ଆଜି ଅପଡ଼େଟ୍ ନେବା। ଦେଖନ୍ତୁ, ଏଇ ଲାଇନ୍ରେ ବର୍ତ୍ତମାନ ଆମେ ୨୦ରୁ ୩୦ହଜାର୍ ଟଙ୍କା ଭିତରେ ଯେତେ ସବୁ ସ୍କୁଟି ଅଛି ଆମେ ଅପଡ଼େଟ୍ ନେବା। ଦେଖନ୍ତୁ, ଏଇ ସ୍କୁଟି, ଏହାର କଲର୍ ହେଉଛି ଆକାଶିଆ କଲର୍। ତ ତାର ଲୁକ୍ ଟିକେ ଦେଖିନିଅନ୍ତୁ, ତାର ଉପର କଣ୍ଡିସନ୍ ଟିକେ ଦେଖିନିଅନ୍ତୁ। ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ OD 22 F 1423 ଅଛି। ତ ଏହାର ସେଫଗାର୍ଡ଼ ଲାଗିଛି, ଏତେ ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି, ଭଲ ଅଛି, ଭଲ କଣ୍ଡିସନର ଅଛି ଏ ସ୍କୁଟି। ଚାଲନ୍ତୁ, ଆ ଡ୍ୟାସବୋର୍ଡ଼ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଡିଜିଟାଲ ଡ୍ୟାସବୋର୍ଡ଼ ଅଛି। ତ ୟାର ସିଟ୍ କଭର୍ ଠିକ୍ଠାକ୍ ରହିଛି, ସବୁ ପ୍ରାୟତଃ ଉପର କଣ୍ଡିସନ୍ ଠିକ୍ ରହିଛି, ଟାୟାର କ୍ୱାଲିଟି ଭଲ ଅଛି। ୟାର କଷ୍ଟଟା 32,000 ଟଙ୍କାରେ ଆପଣମାନେ ଏ ସ୍କୁଟିଟି ପାଇପାରିବେ। ଚାଲନ୍ତୁ, ନେକ୍ସଟ ସ୍କୁଟି ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ସ୍କୁଟି ହିରୋ ଡୁଏଟ୍। ହିରୋ ଡୁଏଟ୍ର ମାଇଲେଜ୍ ଟିକେ ଅଧିକ ରହିଛି। ତ ତାର ସାଇଡ଼୍ ଲୁକ୍ ଟିକେ ଦେଖିନିଅନ୍ତୁ, ତାର ଉପର କଣ୍ଡିସନ୍ ଟିକେ ଦେଖିନିଅନ୍ତୁ। ସେଫଗାର୍ଡ଼ ଲାଗିଛି, ସ୍କ୍ରାଚ୍ କିମ୍ବା କୌଣସିଟି କ୍ରାକ୍ ଫ୍ରାକ୍ ହେଇନି, ଭଲ ଅଛି। ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି, ମିରର ଫିରର ଲାଗିନି, ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ତ ଫ୍ରଣ୍ଟ ଶୋ ଦେଖିନିଅନ୍ତୁ। ସାମ୍ନା ଟାୟାର ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ, ଟିକେ କ୍ୱାଲିଟି ଖରାପ ରହିଛି। ତ ମୋଟାମୋଟି ଠିକ୍ଠାକ୍ ରହିଛି ସ୍କୁଟିଟି। ବର୍ତ୍ତମାନ ଏଇଟାର କଷ୍ଟ ଜାଣି ନିଅନ୍ତୁ। ଏହାର କଷ୍ଟ ମାତ୍ର 30,000 ଟଙ୍କା ରହିଛି। 30,000 ଟଙ୍କାରେ ଆପଣମାନଙ୍କୁ ଗୋଟେ ହିରୋ ଡୁଏଟ୍ ଆରାମରେ ମିଳିଯାଉଛି। ଏଥିରେ ବି ଡିସକାଉଣ୍ଟ ରହିଛି। ଆସନ୍ତୁ, ନେକ୍ସଟ ସ୍କୁଟି ଦେଖିବା। ଇଏ ଦେଖନ୍ତୁ, ହୋଣ୍ଡାର ଆଭେଟାର, ମେରୁନ୍ କଲର୍ର ସ୍କୁଟି। ତାର ଉପର କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଟିକେ କ୍ରାକ୍ ହେଇଛି ସାଇଡ଼୍ଟା ପଡ଼ିକି। ତ ଟାୟାର କ୍ୱାଲିଟି ଭଲ ରହିଛି। ପଛଟା ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ଆପଣ ନମ୍ବର ପ୍ଲେଟ୍ ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ସାମ୍ନା ଲୁକ୍ଟେ ଦେଖିବା। ସିଟ୍ କଭର୍ ଠିକ୍ଠାକ୍ ରହିଛି, ସେଫଗାର୍ଡ଼ ଲାଗିନି, ମିରର ଫିରର ଠିକ୍ ରହିଛି, ଠିକ୍ ଲାଗିଛି। ଦେଖନ୍ତୁ, ସାମ୍ନା ଟାୟାର ବହୁତ ବଢ଼ିଆ ଅଛି। ତ ଟିକେ ହେଡ଼ଲାଇଟ୍ର କାଚଟା ଟିକେ ଗ୍ୟାସ୍ ହେଇଯାଇଛି। ତ ସବୁ ପ୍ରାୟତଃ ଭଲ କଣ୍ଡିସନ୍ ଅଛି। ଭଲ କଣ୍ଡିସନ୍ର ଇଏ ଗୋଟେ ହୋଣ୍ଡା ଆଭେଟାର। ୟାର କଷ୍ଟ ରହିଛି ମାତ୍ର 35,000 ଟଙ୍କା। ଆପଣଙ୍କର ଏଥିରେ ବି ଡିସକାଉଣ୍ଟ ରହିଛି, ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଏଇ ହୋଣ୍ଡା ଆଭେଟାର ବହୁତ ଭଲ କଣ୍ଡିସନ୍ ରହିଛି, ମେରୁନ୍ କଲର୍, ବଢ଼ିଆ ବି ଲାଗୁଛି, କଲର୍ଟା ବି ଭଲ ଗ୍ଲେଜ୍ କରୁଛି। ଚାଲନ୍ତୁ, ନେକ୍ସଟ ସ୍କୁଟି ଦେଖିବା। ୨୦ରୁ ୩୦ହଜାର୍ ଟଙ୍କା ଭିତରେ ଥିବା ସ୍କୁଟି ଆଉ କ'ଣ ରହିଛି ଦେଖନ୍ତୁ। ଏଇଟା ଗୋଟେ ପ୍ଲେଜର୍ ସ୍କୁଟି। ମୁଁ ବାଛି ବାଛିକା ଆପଣମାନଙ୍କୁ ଦେଖାଉଛି ୨୦ରୁ ୩୦ହଜାର୍ ଟଙ୍କା ଭିତରେ ଥିବା ଯେତିକି ବି ସ୍କୁଟି ରହିଛି। OD 040435 ଅଛି। ଏଇ ହେଉଛି ପ୍ଲେଜର୍ ସ୍କୁଟି, ଭଲ କଣ୍ଡିସନ୍ ରହିଛି। ସାଇଡ଼୍ ଶୋ ଦେଖନ୍ତୁ, ଟିକେ କଲର୍ଟା ଫେଡ଼୍ ହେଇଯାଇଛି ରେଡ଼୍ କଲର୍ର। ସିଟ୍ କଭର୍ ଟିକେ ଆଉ ଗୋଟେ ଲାଗିବ, ତାର ମିରର ଫିରର ଲାଗିନି, ତାକୁ ଲଗାଇବା ପାଇଁ ପଡ଼ିବ। ତ ମୋଟାମୋଟି ଭଲ କଣ୍ଡିସନ୍ର ରହିଛି। ପଛ ଟାୟାର କ୍ୱାଲିଟି ଏତେ ନାହିଁ, ଟିକେ ଘୋରି ହେଇଯାଇଛି। ଚାଲନ୍ତୁ, ସାମ୍ନା ଲୁକ୍ ଦେଖିବା। ଦେଖନ୍ତୁ ତାର ସାମ୍ନା ଲୁକ୍। ସାମ୍ନା ଟିକେ ଫେଡ଼େଡ଼ ଭଳିଆ ଜଣାପଡ଼ୁଛି, କିନ୍ତୁ ତଥାପି ୟାର କଷ୍ଟଟା ବହୁତ କମ୍ ରହିଛି। ଅଡ଼ି ନମ୍ବର, ଆପଣମାନେ ବହୁତ କମ୍ ରେଟ୍ରେ ପାଇପାରିବେ। ହିରୋ ପ୍ଲେଜର୍ ଗୋଟେ ବହୁତ ବଢ଼ିଆ ଲାଗୁଛି ସ୍କୁଟିଟି। ତ ହାଇଟ୍ କମ୍ ଅଛି, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ ରହିବ। ଫାଇନାଲି ୟାର କଷ୍ଟଟା ଦେଖନ୍ତୁ, ୟାର କଷ୍ଟ ମାତ୍ର 22,000 ଟଙ୍କା ରଖାହେଇଛି। ତେଣୁ ନିଗମ ମୋଟର୍ସରେ ଆସନ୍ତୁ, ବହୁତ ଶସ୍ତାରେ ଆପଣ 22,000ରେ ଓଡ଼ି ନମ୍ବର ଗୋଟେ ପ୍ଲେଜର୍ ପାଇପାରିବେ। ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇଏ ହେଉଛି ହିରୋ ମାଷ୍ଟ୍ରୋ, ବାଇଗଣୀ କଲର୍ର ଗୋଟେ ସ୍କୁଟି। ବହୁତ ଭଲ କଣ୍ଡିସନ୍ ରହିଛି, ଟାୟାର କ୍ୱାଲିଟି ବି ବେଷ୍ଟ ରହିଛି, ସେଫଗାର୍ଡ଼ ଲାଗିଛି, କୌଣସିଟି ସ୍କ୍ରାଚ୍ ହେଇନି। ଟିକିଏ ଜାଗାରେ ଟିକେ ମାଡ଼ ହେଇଛି ପଛଟା ଏବଂ ଟିକେ ବ୍ୟାକ୍ ଲାଇଟ୍ଟା ଟିକେ ଫାଟିଯାଇଛି।
ତାକୁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। 100-200 ଟଙ୍କାର ମାମଲା, ସେଥିରେ ବି ଆପଣ ଚେଞ୍ଜ କରିପାରିବେ। ଡିଜିଟାଲ ଡ୍ୟାସବୋର୍ଡ଼ ଦେଖନ୍ତୁ, ବଢ଼ିଆ ରହିଛି। ଚାଲନ୍ତୁ, ଟିକେ ତାର ଫ୍ରଣ୍ଟ କଣ୍ଡିସନ୍ ଦେଖିବା। ଦେଖନ୍ତୁ, ହିରୋ ମାଷ୍ଟ୍ରୋ ଏଜ୍, ତାର ଫ୍ରଣ୍ଟ ଶୋ ଦେଖିଲେ, ତାର ଟାୟାର କ୍ୱାଲିଟି ବହୁତ ଭଲ ଅଛି। ଡ୍ରମ୍ ବ୍ରେକ୍ ଲାଗିଛି, ଗୁଡ୍ କଣ୍ଡିସନରେ ଅଛି, କୌଣସି କ୍ରାକ୍ ଏତେ ହେଇନି କିମ୍ବା କଲର୍ ବି ଫେଡ଼େଡ଼ ଏତେ ହେଇନି। ତ ୟାର କଷ୍ଟଟା ହେଉଛି ମାତ୍ର 27,000 ଟଙ୍କା ରହିଛି। 27,000 ଟଙ୍କାରେ ଗୋଟେ ବଢ଼ିଆ ହିରୋ ମାଷ୍ଟ୍ରୋ ଏଜ୍ ପାଇପାରିବେ। ଭଲ ଦମଦାର ଗାଡ଼ିଟେ। 27,000 ଟଙ୍କାରେ ଗୋଟେ ବଢ଼ିଆ ସ୍କୁଟି ପାଇପାରୁଛନ୍ତି। ହାଇ ସିକ୍ୟୁରିଟି ନମ୍ବର ନାହିଁ, ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ପସନ୍ଦ ଆସେ ଗାଡ଼ିଟି, ତାହେଲେ ସୁନିଶ୍ଚିତ ଭାବରେ ନେବେ। ତ ପୁଣି ଦେଖନ୍ତୁ ଆଉ ଗୋଟେ ସ୍କୁଟି। ଇଏ ହେଉଛି ପେପ୍ଟ ଟିଭିଏସ୍ର OD 09 8774 ଅଛି। ତାର ଟିକେ ଆଉଟଲୁକ୍ ଦେଖିନେବା। ବହୁତ ଭଲ ମାଇଲେଜ୍ ସ୍କୁଟି ଇଏ ଗୋଟେ। ଏଭଳିଆ ମାଇଲେଜ୍ ସ୍କୁଟି ପ୍ରାୟ ଗୋଟେ ଗୋଟେ ଆସେ। ତାର ମିଟର ରିଡ଼ିଂ ଦେଖନ୍ତୁ, ମାତ୍ର 82,502 କିଲୋମିଟର ରନିଂ ହେଇଛି। ବହୁତ କମ୍ ରନିଂ ହେଇଥିବା ଏ ପେପ୍ଟ ସ୍କୁଟି। କମ୍ ତ ନୁହଁ, 82,000 ମାନେ ଟିକେ ଲକ୍ଷେ ପାଖାପାଖି ହେଲାଣି। ତ ଚାଲନ୍ତୁ, ତାର ଟିକେ ଫ୍ରଣ୍ଟ ଶୋ ଦେଖି ନିଅନ୍ତୁ। ତ ରନିଂ ତ ହେଇଯାଇଛି 82,000। ଆମେ ଦେଖିଲେ, ମିଟର ରିଡ଼ିଂ ଠିକ୍ ଠାକ୍ ଯଦି ଥିବ ତ 82,000 ଠିକ୍ ରହିଛି। ତ ଏଇ ପେପ୍ଟ ସ୍କୁଟି ତାର ଆଗ ଟାୟାର, ପଛ ଟାୟାର ଏତେ କ୍ୱାଲିଟିର ନାହିଁ ବା ଘୁରି ହେଇଯାଇଛି ଟିକେ, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ୟାର କଷ୍ଟଟା ବହୁତ ବହୁତ କମ୍ ଅଛି। ଅଡ଼ି ନମ୍ବର ଆପଣଙ୍କ, ତଥାପି ୟାର କଷ୍ଟ ହେଉଛି ମାତ୍ର 22,000 ଟଙ୍କା। 22,000 ଟଙ୍କାରେ ଆପଣମାନେ ଏମିତି ଗୋଟେ ସ୍କୁଟି ପାଇପାରିବେ ନିଗମ ମୋଟର୍ସରୁ। ଚାଲନ୍ତୁ, ନେକ୍ସଟ ସ୍କୁଟି ଦେଖିବା। ଦେଖନ୍ତୁ, ପୁଣି ଗୋଟେ ହିରୋ ମାଷ୍ଟ୍ରୋ ଏଜ୍। ତ ୟାର ଟିକେ ଆଉଟଲୁକ୍ ଦେଖି ନିଅନ୍ତୁ, କଣ୍ଡିସନ୍ କେମିତି ଅଛି। ଟିକେ ମିଜରେବୁଲ୍ କଣ୍ଡିସନରେ ଅଛି ଗାଡ଼ିଟି, କିନ୍ତୁ ବହୁତ କମ୍ ରେଟ୍ ରହିଛି। ଟିକେ କ୍ରାକ୍ ହେଇଛି ସାମ୍ନାଟା। ତ ମିରର ଫିରର ନାହିଁ, ମିରର ଲଗେଇବା ପାଇଁ ପଡ଼ିବ। ହାଇ ସିକ୍ୟୁରିଟି ନମ୍ବର ଲାଗିଛି। ଆଗ ଟାୟାର କ୍ୱାଲିଟି ବେଷ୍ଟ ରହିଛି, ମାନେ ନୂଆଟା ପଡ଼ିଛି। ହିରୋ ମାଷ୍ଟ୍ରୋ OD 09G ଅଛି। 2017 ମସିହାର ଇଏ ସ୍କୁଟି ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ମିଳିପାରୁଛି। ମାଇନର ଡିଫେକ୍ଟ ବା ଉପର ଗୁଡ଼ାକ ଟିକେ ଅଧେ ଆପଣ ଯଦି ଆସେସରିଜ୍ ଲଗେଇଦେବେ, ତାହେଲେ ଆପଣଙ୍କର ସ୍କୁଟି ବହୁତ ବଢ଼ିଆ ଲୁକ୍ ଦେଖାଯିବ। ତ ୟାର ମାନେ ନମ୍ବର ପ୍ଲେଟ୍ OD 09 G 1030 ଅଛି। ମାତ୍ର 28,000 ଟଙ୍କାରେ ଆପଣମାନଙ୍କୁ ଏଇ ହିରୋ ମାଷ୍ଟ୍ରୋ ଏଜ୍ ମିଳିପାରୁଛି। 28,000 ଟଙ୍କାରେ ଫ୍ରେଣ୍ଡସ୍, ଆପଣମାନେ ସାମାନ୍ୟ ଟିକେ ଆସେସରିଜ୍ ଉପରେ ଟିକେ ଗୁରୁତ୍ୱ ଦେଲେ ଗାଡ଼ିଟି ବହୁତ ସୁନ୍ଦର ହେଇଯିବ, ଭଲ କଣ୍ଡିସନର ହେଇଯିବ। ଏଇ 27-28 ହଜାର ଟଙ୍କା ଦାମ କିଛି ନୁହଁ। ଆଉ 2-3 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣମାନେ 30,000 ଟଙ୍କା ଭିତରେ ଆପଣ ଗୋଟେ ଗୁଡ୍ କଣ୍ଡିସନର ହିରୋ ମାଷ୍ଟ୍ରୋ ଏଜ୍ର ଗାଡ଼ି ପାଇପାରିବେ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଅଛି ପ୍ଲିଜର। ଏଇ ପ୍ଲିଜର, ଯେମିତି ଆମେ ପୂର୍ବରୁ ଗୋଟେ ପ୍ଲିଜର ଦେଖିଥିଲେ ରେଡ଼୍ କଲର୍, ଠିକ୍ ସେଇଭଳି ଆଉ ଗୋଟେ ପ୍ଲିଜର ଦେଖନ୍ତୁ। ୟାର ବି କଣ୍ଡିସନ୍ ଭାରି ବଢ଼ିଆ ଅଛି। ସାମ୍ନାରେ ବଢ଼ିଆ ଗୋଟେ ଡିକି ରହିଛି। ଆଉ ତାର କିଲୋମିଟର ରିଡ଼ିଂ ଦେଖନ୍ତୁ, ଡ୍ୟାସବୋର୍ଡ଼ ଦେଖି ନିଅନ୍ତୁ। ମାତ୍ର 40,000 କିଲୋମିଟର ରନିଂ ହେଇଛି। 40,000 କିଲୋମିଟର ରନିଂ ହେଇଥିବା ଏଇ ଯେଉଁ ହିରୋ ପ୍ଲିଜର ଆପଣମାନଙ୍କୁ ମାତ୍ର 30,000 ଟଙ୍କାରେ ମିଳିଯାଉଛି। 30,000 ଟଙ୍କାରେ ବି ବଢ଼ିଆ ଗୋଟେ ପ୍ଲିଜର ଆପଣ ପାଇପାରୁଛନ୍ତି। ଭଲ ରନିଂ କଣ୍ଡିସନରେ ଅଛି। ପଛ ଟାୟାରର କ୍ୱାଲିଟି ଏତେ ନାହିଁ, ଅର୍ଥାତ୍ ଘୁରି ହେଇଯାଇଛି, ତାକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ଆପଣ ସାମ୍ନା ଶୋ ଦେଖିନିଅନ୍ତୁ କଣି ବା ତାଙ୍କର ସାମ୍ନା ଶୋଟା ଠିକ୍ ଠାକ୍ ରହିଛି। ଆଗ ଟାୟାର ବି ଗୋଟେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ମାତ୍ର 30,000 ଟଙ୍କାରେ ଗୋଟେ ବଢ଼ିଆ ଅଡ଼ି ନମ୍ବର ଗୋଟେ ମିଳିପାରୁଛି। ମାତ୍ର 19 ମସିହା ବା 18-19 ମସିହାର ଏ ପ୍ଲିଜର ସ୍କୁଟି ଆପଣମାନଙ୍କୁ 30,000 ଟଙ୍କାରେ ମିଳିଯାଉଛି ନିଗମ ମୋଟର୍ସରେ। ତ ଚାଲନ୍ତୁ, ନେକ୍ସଟ ସ୍କୁଟି ଦେଖିବା ଆଉ କ'ଣ ରହିଛି 30,000 ଟଙ୍କା ଭିତରେ। ଦେଖନ୍ତୁ, ଆଉ ଗୋଟେ ହିରୋ ଡୁଏଟ୍, ଇଏ ବି 30,000 ଟଙ୍କା ରଖାହେଇଛି। ଆପଣମାନେ ଟିକେ ଉପର କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ। ଟାୟାର କ୍ୱାଲିଟି ଭଲ ରହିଛି, ସିଟ୍ ବି ଭଲ ଅଛି, ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ତ କୌଣସିଟି ଫାଟିନି ବା ସ୍କ୍ରାଚ୍ ଫ୍ରାଚ୍ କିଛି ଏତେ ହେଇନି, ଆକ୍ସିଡେଣ୍ଟାଲ ଡ୍ୟାମେଜ୍ କିଛି ହେଇନି। ଭଲ ଅଛି ଗାଡ଼ିଟି, ଭଲ କଣ୍ଡିସନ୍, ଗୁଡ୍ କଣ୍ଡିସନ୍ ଅଛି। ସେଫଗାର୍ଡ଼ ଲାଗିନି, ଲଗେଇବା ପାଇଁ ପଡ଼ିବ। କିଛି ଆସେସରିଜ୍ ବାକି ଅଛି, ଆପଣ ସେଗୁଡ଼ାକୁ ପୂର୍ଣ୍ଣ କରିଦେଲେ ଇଏ ପୁରା ବଢ଼ିଆ ହେବ ଏବଂ ଚକଚକ୍ କରୁଛି ଗାଡ଼ି। ତ ୟାର କଷ୍ଟଟା ମାତ୍ର 30,000 ଟଙ୍କା ରହିଛି। 30,000 ଟଙ୍କାରେ ଆପଣ ଗୋଟେ ବଢ଼ିଆ ହିରୋ ଡୁଏଟ୍ ପାଇପାରିବେ। ହିରୋ ଡୁଏଟ୍ର ମାତ୍ର 30,000 ଟଙ୍କା ରହିଛି। ଆପଣ 30,000 ଟଙ୍କାରେ ଦେଖନ୍ତୁ, ନମ୍ବର ପ୍ଲେଟ୍ ଦେଖନ୍ତୁ, ନମ୍ବର ପ୍ଲେଟ୍ ମନେ ରଖନ୍ତୁ, ଏଇ ନମ୍ବର ପ୍ଲେଟ୍ରେ ଆପଣମାନେ ଯଦି ଆସିକି ଦେଖିବେ, ତାକୁ 30,000 ଟଙ୍କା ନିହାତି କଷ୍ଟ ରହିଥିବ ସିଏ। ତାପରେ ଦେଖନ୍ତୁ, ଆଉ ଗୋଟେ ହିରୋ ମାଷ୍ଟର ଏଜ୍ ରହିଛି। ହିରୋ ମାଷ୍ଟର ଏଜ୍ ବି ସେଇଭଳି ମାତ୍ର 28,000 ଟଙ୍କା ଅଛି। 28,000 ଟଙ୍କାରେ ଆପଣଙ୍କର ଅଡ଼ି 11N ସିରିଜ୍ର ପାଇପାରିବେ ଗୋଟେ ହିରୋ ମାଷ୍ଟର। 2017 ମସିହାର ଇଏ ଗାଡ଼ି, କିନ୍ତୁ ଟିକେ ଅଧିକ କ୍ରାକ୍ ହେଇଯାଇଛି। ତାକୁ ମାଇନରି ରିପେୟାରିଂ କଲେ, ଅର୍ଥାତ୍ ଏଇ ଡିଜିଟାଲ୍ ଡ୍ୟାସବୋର୍ଡ଼ ଥିବା ଗୋଟେ ଗାଡ଼ି, ଆପଣ ଟିକେ ଯଦି ପାର୍ଟସ୍ କେତେଟା ଚେଞ୍ଜ କରିଦେଇ ପାରିବେ, ତାହେଲେ ଇଏ ଗୋଟେ ବଢ଼ିଆ ନୂଆ କଣ୍ଡିସନ୍ ହେଇଯିବ ଗାଡ଼ିଟିଏ। ତ ଏଇ ହିରୋ ମାଷ୍ଟରର କଷ୍ଟ ଅଛି ମାତ୍ର 28,000 ଟଙ୍କା। 28,000 ଟଙ୍କାରେ ଆପଣ ଗୋଟେ ଏମିତି କଣ୍ଡିସନର ଗୋଟେ ଗାଡ଼ି ପାଇପାରିବେ। ଦେଖିବା ଟିକେ ତାର ଫ୍ରଣ୍ଟ ଲୁକ୍ଟା କେମିତି ଦେଖାହେଉଛି। ଦେଖନ୍ତୁ, ତାର ଫ୍ରଣ୍ଟ ଲୁକ୍ ବହୁତ ବଢ଼ିଆ ଅଛି, ବଢ଼ିଆ ଦେଖାହେଉଛି, ଯେଉଁଟାକି ନୀଳ ଆଉ କମ୍ବିନେସନ୍ ରହିଛି। ଫ୍ରଣ୍ଟ ଟାୟାର ଏତେ ଠିକ୍ ନାହିଁ, ଘୁରି ଯାଇଛି, ତେଣୁ ସେଇଟା ଗୋଟେ ରିପ୍ଲେସ୍ ହେବ। ତ ଏଇଭଳି କେତେଟା ଜିନିଷ ଆପଣ ରିପ୍ଲେସ୍ କରିଦେଲେ ଗୋଟେ ବଢ଼ିଆ ସ୍କୁଟିଟେ ପାଇପାରିବେ। ଧଳା ଆଉ ନୀଳ କଲର୍ ଗୋଟେ କମ୍ବିନେସନ୍ ବଢ଼ିଆ ଲାଗୁଛି। ତ ଏଇ ସ୍କୁଟିର କଷ୍ଟ ହେଉଛି ମାତ୍ର 28,000 ଟଙ୍କା ରହିଛି। ସେଥିରେ ବି ଡିସକାଉଣ୍ଟ ଅଛି। ଆପଣ ଯେତିକି ଲାଗିବ, 5-6 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣ ନିହାତି ଗୋଟେ ବଢ଼ିଆ ହିରୋ ମାଷ୍ଟର ଗୋଟେ ନୂଆ ଗାଡ଼ି ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଗୋଟେ ସ୍କୁଟି ଦେବା। ଏଇଟା ହେଉଛି ଲାଷ୍ଟ ସ୍କୁଟି 20ରୁ 30 ହଜାର ଭିତରେ। ଆଉ ସବୁ ଅଧିକ କଷ୍ଟ ଅଛି, 40,000 ଉପରେ ରହିଛି। ତ ଏଇଟା ଟିଭିଏସ୍ ସ୍କୁଟି, ଟିଭିଏସ୍ ଜେଷ୍ଟ 110 ସିସିର। ଦେଖନ୍ତୁ ଫ୍ରଣ୍ଟ ଶୋ ଆଉ ଟାୟାର କ୍ୱାଲିଟି ଦେଖନ୍ତୁ। ପ୍ରଥମ ଟାୟାରଟା, ମାନେ ଫ୍ରଣ୍ଟ ଟାୟାରଟା ଟିକେ ଭଲ ଅଛି। ବ୍ୟାକ୍ ଟାୟାର ଦେଖିନେବା ଭଲ ଥିବ କି ନାହିଁ। ତ ବର୍ତ୍ତମାନ ୟାର ସିଟ୍ କଭର୍ ଦେଖନ୍ତୁ, ସିଟ୍ କଭର୍ ବଢ଼ିଆ ଅଛି ଆଉ କଲର୍ ବି ଠିକ୍ଠାକ୍ ରହିଛି। ଫ୍ରଣ୍ଟରେ ଡିକି ଦେଖନ୍ତୁ, ଫ୍ରଣ୍ଟ ଡିକିଟା ବି ବଢ଼ିଆ ରହିଛି। ତ ଡିଜିଟାଲ ଡ୍ୟାସବୋର୍ଡ଼ ନୁହଁ, ମ୍ୟାନୁଆଲ୍ ଡ୍ୟାସବୋର୍ଡ଼। ଦେଖନ୍ତୁ, ମାତ୍ର 5000 କିଲୋମିଟର ରନିଂ ଦେଖାଉଛି। ତ ମିରର ନାହିଁ, ମିରର ଲଗାଇବା ପାଇଁ ପଡ଼ିବ। ତ ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିବା ପାଇଁ ପଡ଼ିବ। OD 09 G 5089। ମାତ୍ର 30,000 ଟଙ୍କା କଷ୍ଟ ରଖାହେଇଛି। ୟାର ରେଟ୍ଟା ବହୁତ ଥିଲା, କିନ୍ତୁ ବର୍ତ୍ତମାନ ସେମାନେ କଷ୍ଟ ଟୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି। ୟାର କଷ୍ଟ 40,000 ଉପରେ ଥିଲା। ଆପଣମାନେ ଯଦି ଚାହିଁବେ, ଦେଖନ୍ତୁ, 30,000 ଟଙ୍କାରେ ବଢ଼ିଆ ବଢ଼ିଆ ଇଞ୍ଜିନ୍ ରହିଛି। ଆଗ ପଛ ଟାୟାର ବଢ଼ିଆ କ୍ୱାଲିଟିର ରହିଛି, ମାନେ ଘୁରି ହେଇନି, ଭଲ ଅଛି। ଆହୁରି ବି 20-30 ହଜାର କିଲୋମିଟର ନିହାତି ରନିଂ ହେଇପାରିବ। ତ ଏଇଭଳିଆ ସ୍କୁଟି କମ୍ ଦାମରେ ମିଳୁଛି। ଆପଣମାନେ ଆସନ୍ତୁ, ଜଲ୍ଦି ଏଇ ସ୍କୁଟି ବାଛି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏଇ 20ରୁ 30 ହଜାର ଭିତରେ ଥିବା ଯେତେକ ସ୍କୁଟି ଆମେ ରିଭ୍ୟୁ କଲେ। ଆଉ ସ୍କୁଟି ଯଦି ନେକ୍ସଟ ଗୋଟେ ସପ୍ତାହ ଭିତରେ ଆସେ, ତାହେଲେ ବି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏତିକି ମାତ୍ର ସ୍କୁଟି ଥିଲା 20ରୁ 30 ହଜାର ଭିତରେ। ବାକି ତକ ସ୍କୁଟି ଗୁଡ଼ାକ 35,000ରୁ ଷ୍ଟାର୍ଟିଂ ହେଇକି 70,000 ପର୍ଯ୍ୟନ୍ତ ଅଛି। ମୁଁ ଗୋଟେ ସ୍କୁଟିର ଅପଡ଼େଟ୍ ଦେଇଥିଲି ନିଗମ ମୋଟର୍ସର ନଭେମ୍ବର ଅପଡ଼େଟ୍ରେ, ଆପଣମାନେ ଦେଖିବେ। ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଅପଡ଼େଟ୍ ଦେଇଥିଲି, ସମସ୍ତ ସ୍କୁଟିର ଅପଡ଼େଟ୍ ଦେଇଥିଲି, ଯେତେ ବି ସ୍କୁଟି ରହିଛି। ବହୁତ ସ୍କୁଟି ରହିଛି, କିନ୍ତୁ ଏତିକି ମାତ୍ର ସ୍କୁଟି ଯେଉଁଟାକି 20ରୁ 30 ହଜାର ଭିତରେ ଅଛି। ତ ଆମେ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ଲାଇକ୍ ଦେବା ପାଇଁ ଭୁଲିବେନି। ଆପଣଙ୍କର ଲାଇକ୍ ଉପରେ ମୋର ଭିଡ଼ିଓ ନିର୍ଭର କରୁଛି। ତ ଫ୍ରେଣ୍ଡସ୍, ରହୁଛି, ବାଏ। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ଭଲ କଣ୍ଡିସନର ସ୍କୁଟି କିମ୍ବା ବାଇକ୍ର ଅପଡ଼େଟ୍ ନେଇକରି।